ଆମେ ଏବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ ଆମେ ଦେଖିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏମିତି ଏକ ତ୍ରିଭୁଜ ଯାହାର ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଇଥିବ ଏବଂ ସେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଇଥିବ, ତାକୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା। ଏଠି ଯଦି ଦେଖିବା ଆମେ B P equal to B, so Pythagoras theorem ଅନୁସାରେ P square plus B square equal to H square, ଲମ୍ବର square plus ଭୂମିର ସ୍କୋୟାର ଇକ୍ୱାଲ୍ କର୍ଣ୍ଣର ସ୍କୋୟାର। ସୋ ଏଠି କ'ଣ ଅଛି? ଲମ୍ବର ସ୍କୋୟାର ଭୂମିର ସ୍କୋୟାର ସେମ୍ ଅଛି, ସେଥିପାଇଁ ବି ସ୍କୋୟାର ଜାଗାରେ ପି ସ୍କୋୟାର ଯଦି ପକାଇବା ତେବେ ଏଚ୍ ସ୍କୋୟାର ଆସିବ। So 2 P square equal to H square ହେଲେ H equal to root over 2 P square ର ବର୍ଗମୂଳ ଆସିବନି, ସେଥିପାଇଁ ସେ ରୁଟ୍ ଭିତରେ ରହିବ। ଆଣ୍ଡ ପି ସ୍କୋୟାରର ବର୍ଗମୂଳ ହେଉଛି P equal to H. H ହେଲେ କ'ଣ? କର୍ଣ୍ଣର ଦୈର୍ଘ୍ୟ equal to root two into ବାହୁର ଦୈର୍ଘ୍ୟ। ହେଲେ ଏଇଠି ଯଦି ଆମେ ବାହୁର ଦୈର୍ଘ୍ୟ ନିରୂପଣ କରିବା, ଏଠି କ'ଣ ଅଛି? ଇଣ୍ଟୁ ଅଛି, ସେପଟେ ଗଲେ ଏଚ୍ ବାଇ ରୁଟ୍ ଟୁ ହେବ। ସେଥିପାଇଁ କ'ଣ ହେଲା? ବାହୁର ଦୈର୍ଘ୍ୟ equal to Karna by root two. ଏଇଟା ହେଉଛି ସୂତ୍ର 1, ଏଇଟା ହେଉଛି ସୂତ୍ର 2।